ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ଶିକ୍ଷକ, ଅଭିଭାବକ ବା ଛାତ୍ରଛାତ୍ରୀ ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଡ଼ ଖବର ଗୋଟେ ରହିଛି ଯେ ଆଜି ହେଉଛି ଆପଣଙ୍କର ଦେଖୁଛନ୍ତି ଗୁରୁବାର, ତା କାଲି ଶୁକ୍ରବାର, ତାପରଦିନ ଶନିବାର। ଶନିବାରଠୁ ଆପଣଙ୍କର ସ୍କୁଲ ଟାଇମିଂ ଆଉ ସକାଳ 6:30ରୁ ନୁହେଁ, ଏହା ଆପଣଙ୍କର 10ଟାରୁ 4ଟା କରାଯିବ। କାରଣ କ'ଣ ନା ଶୀତ ଦିନ ଆସିଗଲା ବୋଲି। ଏମିତି ବିଗତ ବର୍ଷମାନଙ୍କରେ ଦେଖାଯାଏନି କେବେ ଆପଣଙ୍କର ଟାଇମିଂ ଚେଞ୍ଜ, କେବଳ ସମର ସିଜନରେ ଚେଞ୍ଜ କରାଯାଏ। ଆମେ ଓଡ଼ିଶାରେ ବି କେବେ ଦେଖିନେ ଏଇ ଜିନିଷ, ବଟ୍ ଆପଣଙ୍କର ଦିଲ୍ଲୀରେ କରାଯାଏ, ଉତ୍ତରାଖଣ୍ଡରେ କରାଯାଏ, ହିମାଚଳରେ କରାଯାଏ। ସେଠି ବହୁତ ସାରା ମାନେ ଥଣ୍ଡା ପଡ଼େ, ଆପଣଙ୍କର ସ୍ନୋଫଲ୍ ହୁଏ ଆଣ୍ଡ ସେଥିପାଇଁ କରାଯାଏ। ବଟ୍ ଓଡ଼ିଶାରେ ଏଇଟା ଦେଖିବାକୁ ମିଳୁଛି ଏବଂ ଚିଠି ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଗତକାଲି ଚିଠି 2 ତାରିଖ ଦିନ। ଏବଂ ଚିଠି ଅନୁସାରେ ଯେହେତୁ ଶୀତ ପଡ଼ିଗଲା, ଶୀତ ଦିନ ଆସିଗଲା, ତେଣୁ ପିଲାମାନଙ୍କୁ ଅସୁବିଧା ହେବ ସକାଳ 6:30ରୁ ଆସିବା ପାଇଁ, 6ଟା ବେଳେ ତ ରାତି ପାଇବ। ସେଥିପାଇଁ ଫେବୃଆରୀ 15 ପର୍ଯ୍ୟନ୍ତ, 15 ଫେବୃଆରୀ ପର୍ଯ୍ୟନ୍ତ ପିଲାମାନେ ଆସିବେ 10ଟାରୁ 4ଟା। ତେଣୁ ଆଉ ସକାଳ 6:30ରୁ କ୍ଲାସ୍ ହେବନି। ଇଫେକ୍ଟିଭ ରହିବ ଆପଣଙ୍କର 5/11ରୁ ଆପଣଙ୍କର ଫେବୃଆରୀ 15 ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଚିଠି ଦେଖେଇ ନେବି, ଆପଣ ଦେଖିନେବେ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ, ଯାହାଫଳରେ ସମସ୍ତ ଇନଫର୍ମେସନ୍ ପହଞ୍ଚି ପାରିବ। Official letter and PDF ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, Creative Education Telegram group. And ଯେଉଁମାନେ ଜେଟି, CST, OSS ସବୁ ଆପଣଙ୍କର କୋର୍ସ ଆଡ଼ମିସନ୍ ଚାହୁଁଛନ୍ତି, ହ୍ୱାଟ୍ସଆପ୍ କରିପାରିବେ। ଅଦରୱାଇଜ୍ ଆପଣ ବୁକ୍ ପରଚେଜ୍ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇ ପରଚେଜ୍ କରିବେ 30% ଡିସକାଉଣ୍ଟ ସହିତ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା କ'ଣ ରହିଛି ଚିଠି ଏବଂ କ'ଣ କୁହାହେଇଛି ଚିଠିରେ। ତ ଆପଣମାନେ ଏଇ ଚିଠିଟା ଦେଖିଲେ ଜାଣିପାରିବେ, Office of the Collector and District Magistrate, Kandhamal ଚିଠି କରିଛନ୍ତି 2/11/2022, ଅର୍ଥାତ୍ ଗତକାଲି। ଏବଂ ଆପଣ ଦେଖିପାରୁଛନ୍ତି ସମସ୍ତ ବ୍ଲକ ଏଜୁକେସନ୍ ଅଫିସର, ସମସ୍ତ ପ୍ରିନ୍ସିପାଲ, ସମସ୍ତ headmaster, headmistress, government and private schools of Kandhamal district. କ'ଣ ପାଇଁ ନା functioning the classes Saturday from 10 a.m. to 4 p.m. up to 15 February 2023 due to cold weather. ଥଣ୍ଡା ପାଗ ଲାଗି, ଶୀତ ଦିନ ଲାଗି ଆପଣଙ୍କର 10ଟାରୁ 4ଟା ସ୍କୁଲ ପାଇଁ ଚିଠି ଲେଖିଛନ୍ତି। ଆଣ୍ଡ ଆପଣ ଦେଖିଛନ୍ତି ଯେ ଆପଣଙ୍କର ଯେଉଁ ଟାଇମ୍ ସିଡ୍ୟୁଲ୍ ରହିଛି, Saturday for all government private schools Kandhamal district should change from 10 a.m. to 4 p.m. instead of present schedule 6:30. ଦେଖନ୍ତୁ, ଏଇ ଜିନିଷଟା ସେମାନେ ସମସ୍ତେ ଭୁଲ, 6:30ରୁ 11:45 ନୁହେଁ। ଓକେ, ଆଣ୍ଡ 11:45 ଆପଣଙ୍କର କଲେକ୍ଟର ଚିଠି କରୁଛନ୍ତି, ମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ କାହିଁକି ଆପଣ 12:30 ପର୍ଯ୍ୟନ୍ତ ରହିବେ? 12:30 ପର୍ଯ୍ୟନ୍ତ ଆପଣଙ୍କର ଟାଇମିଂ ଅନୁସାରେ ଟିଚର ମାନେ ସ୍କୁଲରେ ରହୁଛନ୍ତି, କ୍ଲାସ୍ ହେଉଛି। ଓକେ, ତ ତେଣୁ ବର୍ତ୍ତମାନ ଆପଣଙ୍କର ଅପ୍ ଟୁ 15 ଫେବୃଆରୀ ପର୍ଯ୍ୟନ୍ତ 10ଟାରୁ 4ଟା କ୍ଲାସ୍ ହେବ ଏବଂ କୋଲ୍ଡ ଯେଉଁ ଆଉ ଯେଉଁ ଫଗି ୱେଦର ପାଇଁ ଏଇଟା ଚେଞ୍ଜ କରାହେଇଛି। ଆଉ ଏଇଟା ଇଫେକ୍ଟିଭ ରହିବ କେବେ ନା 5/11ରୁ, ଅର୍ଥାତ୍ ଆପଣଙ୍କର ଏଇଟା ଆଉ 2 ଦିନ ପରେ ସଟରଡେ ଆସୁଛି, ସେଇଠୁ ହିଁ ଇଫେକ୍ଟିଭ ରହିବ। ମାନେ ଆପଣଙ୍କର ସଟରଡେରୁ ଆପଣଙ୍କର 10ଟା 4ଟା କ୍ଲାସ୍ ହେବ। ଏବଂ ଏଇ ସମାନ ଚିଠିକୁ ମଧ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ଯଦି କୋଲ୍ଡ ୱେଦର ଆପଣଙ୍କର ହେବ, ଅଧିକା ଶୀତ ହେବ, ସେଠି ଆପଣଙ୍କର ଲାଗୁ କରାଯାଇପାରିବ, କିଛି ଅସୁବିଧା ନାହିଁ। କାରଣ ରୁଲ୍ ଅଛି ଏଭଳି। ପାଣିପାଗ ଏବଂ ଆପଣଙ୍କ ସିଚୁଏସନ୍, ପିଲାଙ୍କର ଡିମାଣ୍ଡ, ଗାର୍ଡ଼ିଆନର ଡିମାଣ୍ଡ ରଖି ସ୍କୁଲର ଟାଇମିଂ ବି ଚେଞ୍ଜ କରାଯାଇପାରିବ। ତ ଆ ଉପରେ ଆପଣ ମତାମତ କ'ଣ ରଖିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ଟିଚର ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଅଭିଭାବକ ଅଛନ୍ତି, ଅନ୍ୟମାନେ ସେୟାର କରିବେ, ଯାହାଫଳରେ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଜି ଭିଡ଼ିଓ ଆମେ ଶେଷ କରିବୁ। ଧନ୍ୟବାଦ।